ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜିର କିଛି ନୂଆ ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ମୁଁ ଆପଣମାନଙ୍କୁ କଥା ଦେଇଥିଲି ଯେ ମୋ ବେବି ହେଲା ପରେ ମୁଁ ଆପଣମାନଙ୍କ ସହିତ ମୋର ସବୁକିଛି ଡ୍ରେସ୍, ଶାଢ଼ୀ, ଚୁଡ଼ି, ଜୁଏଲେରୀ ଯାହା ବି କିଛି ଅଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି, ତାର ଗୋଟେ କଲେକ୍ସନ୍ ଆଣିବି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବାଦା ଦେଇଥିଲି। ତ ମୁଁ ଭାବିଲି ଆଜି ଟିକେ ମୁଁ ଫ୍ରି ଅଛି। ଫ୍ରି ମାନେ କ'ଣ, ସେମିତି ତ ଫ୍ରି ନୁହଁ, ବେବି ହେଲା ପରେ କିଏ ବା ଫ୍ରି ହେଇପାରୁଛି। ତ ମୁଁ ଆଜି ଟିକେ ନା ଫ୍ରି ଅଛି। ମୋ ଦେହ ବି ପୁରା ସୁସ୍ଥ ହେଇସାରିଲାଣି, ଆଉ ଟିକେ ଟିକେ ଜଷ୍ଟ ଟିକେ ଟିକେ ଅଛି, ମାନେ 100%ରୁ 80% ପୁରା ଠିକ୍ ହେଇସାରିଲାଣି, ଆଉ 20% ମାନେ ଟିକେ ଏପଟ ସେପଟ ଏପଟ ସେପଟ ହେଇକି ଅଛି। ଟିକେ ଟିକେ ହାଲକା ହାଲକା ପେନ୍ ହେଉଛି, କେବେ କେବେ ଟିକେ ଅଧିକ ଟିକେ କାମ କରିଦେବି ହେଲେ ଟିକେ ଟିକେ ପେନ୍ ହେଉଛି। ତ ମୁଁ ଟିକେ ଟିକେ ଭଲ, ମାନେ ମୁଁ ଟିକେ ଭଲ ଫିଲ୍ କରୁଛି। ତ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ, ଯେହେତୁ ଆପଣମାନଙ୍କୁ ମୁଁ କଥା ଦେଇଥିଲି। ତ କ'ଣ କଥା ଦେଇଥିଲି ଆପଣମାନଙ୍କ ସହିତ? ତ ମାନେ ଆପଣମାନଙ୍କୁ ତ ମୁଁ କେତେ ସାରା କଥା ଦେଇଥିଲି ଯେ ଲଭ୍ ଷ୍ଟୋରି ଭିଡ଼ିଓ ସେୟାର କରିବି, ଶାଢ଼ୀ କଲେକ୍ସନ୍ ଆଣିବି, ଡ୍ରେସ୍ କଲେକ୍ସନ୍ ଆଣିବି, ଆଉ ରହିଲା ଚୁଡ଼ି କଲେକ୍ସନ୍ ଆଣିବି, ଜୁଏଲାରୀ କଲେକ୍ସନ୍ ଆଣିବି, ସବୁ ମୁଁ ଧୀରେ ଧୀରେ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାହିଁକିନା ଜାଣିଛନ୍ତି ବେବି ହେଲା ପରେ ଲାଇଫ୍ ପୁରା ଚେଞ୍ଜ। ତାପରେ ଏବେ ମୁଁ ଯେହେତୁ ସିଙ୍ଗଲ୍ ମଦର, ମୋ ପାଖରେ ଆଉ କେହି ବି ନାହାନ୍ତି, ବାବୁ ଆଉ ମୁଁ ଅଛି, ମାନେ ମୁଁ ରହୁଛି। ତ ସେଥିପାଇଁ ଯେହେତୁ କିଏ ନାହାନ୍ତି, ଯେହେତୁ ମୁଁ ଆପଣମାନଙ୍କ ସହିତ କଥା ଦେଇଥିଲି ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି, ତ ଫାଇନାଲି ମୋତେ ଆଜି ଟାଇମ୍ ହେଇଯାଇଛି। ତ ମୁଁ ଆଜି ଭାବିଛି ଆପଣମାନଙ୍କ ସହିତ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିବି। ଆଉ ଯେଉଁ ପଛରେ ବ୍ୟାକଗ୍ରାଉଣ୍ଡ ଅଛି ସେଗୁଡ଼ାକୁ ସବୁ ଆଭଏଡ଼ କରନ୍ତୁ, ମାନେ ଆଭଏଡ଼ କରନ୍ତୁ, ଆଉ ସେଗୁଡ଼ାକୁ ଆପଣମାନେ ନଜର ପକାନ୍ତୁନି, ମୋତେ ନଜର ପକାନ୍ତୁ। ଯେହେତୁ ଆମର ଛୋଟ ଘର, ଛୋଟ ଘର ନୁହଁ, ମାନେ ଘର ଯେତେ ବଡ଼ ହେଲେ ବି ସାମାନ ବଢ଼ି ବଢ଼ି ଯାଉଛି। ଯେହେତୁ ଛୋଟ ଘର ଟିକେ କମ୍ ସାମାନ ଥିବ, ଘର ଯେତେ ବଢ଼ି ଯିବ ସେତେ ଅଧିକ ସାମାନ ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଛି ଆଜି ଆପଣମାନଙ୍କ ସହିତ ସେୟାର କରିବି ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ତ ମୋ ପାଖରେ ତ ଏତେଟା ଶାଢ଼ୀ ନାହିଁ, ଫିର୍ ବି 3 ବର୍ଷରେ ମୋର ଯାହା ଯେଉଁ ପୂଜା ପର୍ବାଣୀ, ମାନେ ସାବିତ୍ରୀ ହେଲା ଆଉ ମାନେ ଶିବରାତ୍ରି ହେଲା, ତ ଏମିତି କିଛି କିଛି ପୂଜା ପର୍ବାଣୀରେ ହିଁ ମୁଁ ମାନେ ଯେଉଁ ଜିନିଷରେ ଶାଢ଼ୀ ପିନ୍ଧିବା ନିୟମ ସେଇଥିପାଇଁ ହିଁ ମୁଁ ଶାଢ଼ୀ ଆଣିଛି। ଆଉ ସେଦିନ ହିଁ ମୁଁ ଶାଢ଼ୀ ପିନ୍ଧେ, ଆଉ ବାକି ଦିନରେ ମୁଁ ବିଲକୁଲ ବି ଶାଢ଼ୀ ପିନ୍ଧେନି, ଡ୍ରେସ୍ ହିଁ ପିନ୍ଧେ। ଆଉ ମୋତେ ବି ଶାଢ଼ୀ ପିନ୍ଧିବା ଏତେଟା ବି ଆସେନି, କାହିଁକିନା ମୋ ଯେହେତୁ ଲଭ୍ ମ୍ୟାରେଜ୍, ତ ମୋତେ ବି ଏତେ ଶାଢ଼ୀ ପିନ୍ଧିବା ଆସେନି। ତ ମୁଁ ଭାବିଛି ଯେତିକି ବି ମୋ ପାଖରେ ଶାଢ଼ୀ ଅଛି, ମୁଁ ଗୋଟେ ବି ଅଫଲାଇନ୍ ନେଇନି, ସବୁଯାକ ଅନଲାଇନ୍ ହିଁ ଶାଢ଼ୀ। ଆଉ ତା'ର ପ୍ରାଇସ୍ ବି କହିବି ଆପଣମାନଙ୍କୁ, ତା ଶାଢ଼ୀ ବି ଦେଖେଇବି କେମିତିକା କ'ଣ। ମାନେ ମୋ ପାଖରେ କହିବାକୁ ଗଲେ 1000 ଭିତରେ ହିଁ ଶାଢ଼ୀ ଅଛି। ମୁଁ ଏତେ ଧନୀ ଲୋକ ନୁହଁ, ଯେହେତୁ ଆମର ଲଭ୍ ମ୍ୟାରେଜ୍ ହେଇଛି, ଆମେ ଏତିକିରୁ ନା ଏତେ ବଡ଼ ହେଇଛୁ, ମାନେ ଏତେ ବଡ଼ ବି ଏବେ ହେଇନୁ, କାହିଁକି ମାନେ ଏତିକି ଛୋଟରୁ ଆମେ ଏବେ ଏତିକି ହେଇଛୁ। ତ ସେ ଭିତରେ ମାନେ ଆମର କାେପାସିଟିକି ଦେଖିକି, ମାନେ ଆମ ମାନେ କ'ଣ କହୁଛନ୍ତି କି ଆମ ସାଲେରୀକୁ ଦେଖିକି, ସେତିକି ଭିତରେ ମାନେ ଆମ ଇନକମ୍କୁ ଦେଖିକି ମୁଁ ସେତିକି ଭିତରେ ହିଁ ମୁଁ ପରଚେସ୍ କରିଛି ଶାଢ଼ୀ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖିଲେ ନିଶ୍ଚୟ କହିବେ କେମିତି କ'ଣ ଲାଗିଲା, ଆଉ ଆପଣମାନେ ବି ବିଲିଭ୍ କରିବେନି ମୁଁ ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ କିଣିଛି। ତ ଚାଲନ୍ତୁ ଦେଖିବା, ବେଶୀ ଡେରି କରିବାନି, ତାର ପ୍ରାଇସ୍ ବି କହିବି। ପ୍ରାଇସ୍ ବି ବେଶୀ ବି ନୁହଁ, ସେ 1000 ଭିତରେ ହିଁ ମୋର ସବୁ ଶାଢ଼ୀ, ବେଶୀଟା ବି ଶାଢ଼ୀ ନୁହଁ, କମ୍ ସେ କମ୍ 6ଟା କି 7ଟା ଶାଢ଼ୀ ହେବ, ବେଶୀ ବି ଶାଢ଼ୀ ନୁହଁ 3 ବର୍ଷରେ ମୋର। ଚାଲନ୍ତୁ ବେଶୀ ବକ୍ ବକ୍ ହେବାନି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଶାଢ଼ୀ କଲେକ୍ସନ୍ ସେୟାର କରିଦେବି, ଆଉ ପୁଣି କେବେ ଡ୍ରେସ୍, କେବେ ଚୁଡ଼ି ଏମିତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ତ ଫାଷ୍ଟ ଶାଢ଼ୀ ମୋର କେଉଁଟା ଥିଲା ସେଇଟା ଫାଷ୍ଟ ଦେଖେଇବି, ଆଉ ସେଇଟା କେଉଁଥିପାଇଁ ଆଣିଥିଲି, ମାନେ ସବୁ ଶାଢ଼ୀରେ କିଛି ନା କିଛି ଗୋଟେ ମେମୋରି ଅଛି। ତ ଫାଷ୍ଟ ଶାଢ଼ୀ ହେଲା ମୋର ଏଇଟା, ଦେଖନ୍ତୁ ଫାଷ୍ଟ ଶାଢ଼ୀ ହେଲା ମୋର ଏଇଟା। ମାନେ ଆପଣମାନେ ଜାଣିଥିବେ ଏ ଶାଢ଼ୀରେ ମାନେ ଏମିତି ଅଛି, କୁଆଡ଼େ ଗଲା, ଏମିତି ମାନେ କୁଞ୍ଚ କୁଞ୍ଚ ଟାଇପ୍ର ଅଛି। ମାନେ ଏ ଶାଢ଼ୀକୁ କ'ଣ କୁହନ୍ତି ମୁଁ ଜାଣିନି ଏତେଟା, ମୋତେ ନାଁ ଜଣା ନୁହଁ, ମୁଁ ଏମିତି ହିଁ କୁଞ୍ଚ କୁଞ୍ଚ ଅଛି। ତ ଏ ଶାଢ଼ୀଟା ମୁଁ ଆଣିଥିଲି। ଏ ଶାଢ଼ୀଟା ଗୋଟେ ଥର ହିଁ ପିନ୍ଧିଥିବି, ପିନ୍ଧିକି ଯେଉଁ ଫଟୋ ଉଠେଇଛି ଘରେ, ମାନେ ମୁଁ ଯେତେବେଳେ ଆସିଥିଲି ବାବୁଙ୍କ ପାଖକୁ, ଏ ଶାଢ଼ୀଟା ମୁଁ କିଣିଥିଲି। ମୁଁ କହିଲି ନା ଶାଢ଼ୀ ପିନ୍ଧିଲେ ମୁଁ କେମିତି ଦେଖାଯାଉଛି କହିକିନା ମୁଁ ଏ ଶାଢ଼ୀଟା କିଣିଥିଲି। ଏଇଟା ମୋତେ ଭଲ ଲାଗିଥିଲା, ଏଇଟା ମୁଁ ମେସୋରୁ ଆଣିଥିଲି। ଏଇଟା କମ୍ ସେ କମ୍ କେତେ 3 ବର୍ଷ ହେଇଗଲାଣି, ମୁଁ ଯେବେ ଆସିଥିଲି ସେବେ ନେଇଥିଲି। ତ ଏଇଟା 3 ବର୍ଷ ହେଇଗଲାଣି। ଆର ପ୍ରାଇସ୍ ଥିଲା 300 ଟଙ୍କା, 300 ଟଙ୍କା ଥିଲା। ଆର ବ୍ଲାଉଜ୍ ବି ମୁଁ ସିଲେଇନି, ଏମିତି ହିଁ ରେଡ଼ିମେଡ଼ ବ୍ଲାଉଜ୍ରେ ପିନ୍ଧିକିରି ଫଟୋ ଉଠେଇଥିଲି। ରେଡ଼ିମେଡ଼ ବ୍ଲାଉଜ୍ ବି କିଣିନଥିଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ବ୍ଲାଉଜ୍ ବି ଆର କିଣିନଥିଲି, ବ୍ଲାଉଜ୍ କପଡ଼ା ଥିଲା କିନ୍ତୁ ମୁଁ ବ୍ଲାଉଜ୍ କିଣିନଥିଲି। ବାବୁଙ୍କର ଗୋଟେ ଫୁଲ୍ ହ୍ୟାଣ୍ଡର ଗୋଟେ ବ୍ଲାକ୍ କଲର୍ର ସାର୍ଟ ଥିଲା, ତ ସେ ବ୍ଲାକ୍ କଲର୍ ସାର୍ଟକୁ ମୁଁ ଏଇଟା ପିନ୍ଧିକିନା ଫଟୋ ଉଠେଇଥିଲି। ତ ଏଇଟା କିଛି ଏମିତିକା ମୋର ଶାଢ଼ୀ। ଏଇଟା ମାନେ ଏମିତି ଟିକେ କ'ଣ କହୁଛନ୍ତି ଜିଗ୍ ଜାଗ୍ ଟାଇପ୍ର ଶାଢ଼ୀଟା ଏଇଟା। ତ ଏମିତି କିଛି ମୋର ହେଇଛି ଏ ଶାଢ଼ୀଟା। ଆଉ ଏଇଟା ଦେଖିଲେ, ଏଇଟା ଫାଷ୍ଟ କିରି ମୋର ହେଇଥିଲା। ତାପରେ ସେକେଣ୍ଡ ଶାଢ଼ୀ ଆସିଥିଲା। ମୁଁ ଯେହେତୁ 10 ମହିନାରେ ମ୍ୟାରେଜ୍ କରିଥିଲି, ତ ଏଇଟା ମୁଁ 10 ମହିନା ସାୟଦ 11 ମହିନାରେ କିଣିଥିଲି 2021ରେ। ଆଉ ଏଇଟା ତାପରେ ମୁଁ ପୁଣି 2022 ଯେତେବେଳେ ଆସିଲା, 2022 ମାନେ ମାର୍ଚ୍ଚ ଏପ୍ରିଲ, ସାୟଦ ମାର୍ଚ୍ଚ ଏପ୍ରିଲରେ ସାବିତ୍ରୀ ପଡ଼େ, ତ ସାବିତ୍ରୀକି ପୁଣି ଏ ଶାଢ଼ୀଟା ଆଣିଥିଲି ମୁଁ। ମାନେ ସେ ଟାଇମ୍ରେ ଏ ଶାଢ଼ୀର ଟ୍ରେଣ୍ଡିଙ୍ଗ ବହୁତ ଥିଲା, ତ ମୁଁ ଏ ଶାଢ଼ୀଟା ଆଣିଥିଲି। ତ ଏ ଶାଢ଼ୀଟା ମୁଁ ପିନ୍ଧିକି ମନ୍ଦିରକୁ ଯାଇଥିଲି। ଆଉ ଏଇଟା ମୋର ଫାଷ୍ଟ ସାବିତ୍ରୀ ଶାଢ଼ୀ ଥିଲା, ତ ମୁଁ ଆଣିଥିଲି ସାବିତ୍ରୀ ଶାଢ଼ୀ। ଏଇଟା ବି ପିନ୍ଧିଥିଲି। ଆର ବି ଫଟୋ ଥିବ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସେ ଶାଢ଼ୀଟାର ଫଟୋ ନାହିଁ, ଏ ଶାଢ଼ୀଟାର ଫଟୋ ଥିବ। ବାବୁଙ୍କ ମୋର ସେତେବେଳେ ମୁଁ କେମିତି ଦେଖାଯାଉଥିଲି ଆଉ ସେତେବେଳେ କେତେ ପତଳା ମଧ୍ୟ ଥିଲି, ଏ ଶାଢ଼ୀର ଫଟୋ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମନ୍ଦିର ଯାଇଥିଲି, ସେ ମନ୍ଦିରର ଫଟୋଟା ଥିବ। ଏ ଶାଢ଼ୀଟା ମୁଁ ପିନ୍ଧିଥିଲି, କେମିତି ଦେଖାଯାଉଛି। ତାର ତ ବ୍ଲାଉଜ୍ ନଥିଲା, ଆର ବ୍ଲାଉଜ୍ ଅଛି। ଆର ମୁଁ ବ୍ଲାଉଜ୍ ସିଲେଇଥିଲି। ଆଉ ଏଠି ବ୍ଲାଉଜ୍ ସିଲେଇବା ଏତେ ପ୍ରାଇସ୍, ଆପଣମାନେ କହିଲେ ବିଶ୍ୱାସ କରିବେନି। ଏ ବ୍ଲାଉଜ୍ଟା ସିଲେଇବା ପାଇଁ ମୁଁ 300 ଟଙ୍କା ଦେଇଥିଲି ବ୍ଲାଉଜ୍ଟା ସିଲେଇବା ପାଇଁ। ତ ଏ ବ୍ଲାଉଜ୍ଟା ମୁଁ ସିଲେଇଥିଲି। ତ ବ୍ଲାଉଜ୍ କ'ଣ ଦେଖିବେ, ମୁଁ ଏମିତି ହିଁ ସାଦା ସିଲାଏ, ମୋତେ ଏତେଟା ନଲେଜ୍ ନାହିଁ। ତ ଏମିତି ମୁଁ ସାଧା ହିଁ ସିଲେଇଥିଲି ବ୍ଲାଉଜ୍ଟା। ଆଉ ତାର ଏଇ ଶାଢ଼ୀ ମୁଁ ଏଇଟା ପିନ୍ଧିଥିଲି ସାବିତ୍ରୀକି। ଏଇଟା ଆର ପ୍ରାଇସ୍ ନେଇଥିଲା ସାୟଦ 600 ଟଙ୍କା ନେଇଥିଲା ପ୍ରାଇସ୍। ଏଇଟା ବି ସେ ମେସୋରୁ ହିଁ ଆଣିଥିଲି ମୁଁ ଏଇଟା। ତ ସେ ଟାଇମ୍ରେ ମୁଁ ମେସୋରୁ ବହୁତ ସାରା ସପିଂ କରୁଥିଲି, ତ ମେସୋରୁ ହିଁ ମୁଁ ଏଇଟା ଆଣିଥିଲି। ଆର ପ୍ରାଇସ୍ 600 ଟଙ୍କା ଥିଲା। 2 ନମ୍ବର ଶାଢ଼ୀ ହେଲା। ତ 3 ନମ୍ବର ଶାଢ଼ୀ, ତାପରେ ମୋର 3 ନମ୍ବର ଶାଢ଼ୀ ଏଇଟା ମୋର ଥିଲା। ଏଇଟା 3 ନମ୍ବର ଶାଢ଼ୀ ଥିଲା ମୋର। ସରି, ଓଲଟା ଦେଖେଇ ଦେଉଛି। ଏଇଟା ମୋର ଗୋଟେ ପ୍ଲେନ୍ ଶାଢ଼ୀ ଥିଲା, 3 ନମ୍ବର ଶାଢ଼ୀ। ଏଇଟା ମୁଁ ଏମିତି ହିଁ ପିନ୍ଧିବା ପାଇଁ ଆଣିଥିଲି, ତ ମୋତେ ଏଇଟା ଭଲ ଲାଗିଥିଲା। ତ ଏଇଟା ମୁଁ ଏମିତି ହିଁ ପିନ୍ଧିବା ପାଇଁ ଆଣିଦେଇଥିଲି ଆଉ ଭଲ ଲାଗିଲା। ତ ପ୍ଲେନ୍ ଶାଢ଼ୀଟା ପିନ୍ଧିବି ବୋଲି ଟିକେ ଆଣିଦେଇଥିଲି। ଏଇଟାକୁ ପିନ୍ଧିଥିବି, 2-3 ଥର ପିନ୍ଧିଥିବି। ସଂକ୍ରାନ୍ତି ତ ମୁଁ କରୁଥିଲି ସେ ଟାଇମ୍ରେ, ତ ସଂକ୍ରାନ୍ତିକୁ ମୁଁ ପିନ୍ଧିକିରି ମନ୍ଦିର ଯାଏ ଏ ଶାଢ଼ୀଟା। ମୁଁ ଯେବେ ବି ମନ୍ଦିର ଯାଏ, ଶାଢ଼ୀ ହିଁ ପିନ୍ଧିକି ଯାଏ। ତ ଏଇ ଶାଢ଼ୀଟା ମୁଁ ଏମିତି ହିଁ ଚଏସ୍ କରିକିନା କିଣିଦେଇଥିଲି। ଆଉ ବ୍ଲାଉଜ୍ ହେଲା ଏଇଟା। ଆଉ ଇଏ ବି ସାଧା ବ୍ଲାଉଜ୍, ୟା ବ୍ଲାଉଜ୍ ଏଇଟା। ଆଉ ଶାଢ଼ୀଟା ଏମିତି କିଛି ଆଉ ସିମ୍ପଲ୍ ପ୍ଲେନ୍ ଶାଢ଼ୀଟା। ଏଇଟାକୁ କମ୍ ସେ କମ୍ 4-5 ଥର ପିନ୍ଧି ସଂକ୍ରାନ୍ତି କରୁଥିଲି। ଏବେ ତ ଯେହେତୁ ବେବି ହେଲା ପରେ ଆଉ ସଂକ୍ରାନ୍ତି, ବେବି ପେଟରେ ଥିଲା, ତ ସେ ଟାଇମ୍ରେ ତ ସଂକ୍ରାନ୍ତି କରନ୍ତିନି, ତ ମୁଁ ଛାଡ଼ି ଦେଇଥିଲି। ଏବେ ବି ଆଉ କରିନି। ଦେହ ପୁରା ଠିକ୍ ହେଲେ ପୁଣି ସଂକ୍ରାନ୍ତି କରିବି। ଆଉ ତ ଏଇ ଶାଢ଼ୀଟାର ପ୍ରାଇସ୍ ଥିଲା 250 ଟଙ୍କା। ତ ଦେଖନ୍ତୁ, ମୋର ସବୁ 1000 ଭିତରେ ହିଁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୋର ଶାଢ଼ୀର ପ୍ରାଇସ୍ କେତେ କ'ଣ। ଆଉ ଆପଣମାନେ ଶାଢ଼ୀ ଦେଖନ୍ତୁ, ମାନେ ସେତିକି ପ୍ରାଇସ୍ରେ ଏମିତିକା ଶାଢ଼ୀ ଆସିପାରିବ ନା ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋ ଶାଢ଼ୀ କଲେକ୍ସନ୍ ଭିଡ଼ିଓ କେମିତି ଲାଗିଲା, ସେଇଟା ବି ଆପଣମାନେ ନିଶ୍ଚୟ କହିବେ। ତ ଏଇଟା 250 ଟଙ୍କା, 300 ଟଙ୍କା ସାଇଜ୍ ଏମିତି କିଛି ନେଇଥିଲା। ତ ଏ ଶାଢ଼ୀଟା ଏମିତି 3 ନମ୍ବର ଶାଢ଼ୀ ଏଇଟା। ତାପରେ ମୋର 4 ନମ୍ବର ଶାଢ଼ୀ ହେଇଥିଲା ଏଇଟା। ଏଇଟା 2023ରେ ଆସିଥିଲା। ନୀଳ କଲର୍ଟା 2022ରେ ଆଉ ରେଡ଼୍ଟା ବି 2022ରେ ହିଁ ଆସିଥିଲା ଲାଷ୍ଟକୁ। ଆଉ ସେଇଟା ତ ବ୍ଲାକ୍ଟା ଦେଖିଲେ ଆପଣମାନେ, ସେଇଟା 2021ରେ ଆସିଥିଲା ବାବୁଙ୍କ ପାଖକୁ ଆସିଲା ପରେ। ତାପରେ 2023ରେ ପୁଣି ଏଇଟା ମୋର ଫାଷ୍ଟ ଶାଢ଼ୀ ହେଇଥିଲା 2023ରେ। ଏମିତି କିଛି ଆର ଏଇଟା ହେଉଛି ଆଞ୍ଚଲଟା, ଏଇଟା ଆଞ୍ଚଲଟା, ଏଇଟା ଏମିତି। ଆଉ ଏଇଟା ଆଞ୍ଚଲଟା ମୁଁ ଆପଣମାନଙ୍କୁ ଦେଖାଉଛି ଖୋଲିକି, ଦେଖନ୍ତୁ। ଏଇଟା ହେଉଛି ଆଞ୍ଚଲଟା ଆଉ ଏଇଟା ହେଉଛି ପୁରା ବଡି, ପୁରା ପ୍ଲେନ୍, ଫୁଲ ଫୁଲ କିଛି ନାହିଁ। ଏଇଟା ମୁଁ ଆଣିଥିଲି 2023 ଫେବୃଆରୀ ମାସ, କ'ଣ ସେଇଟା ପଡ଼ୁଛି ଯେ, ଶିବରାତ୍ରିକି ମୁଁ ଏଇଟା ଶାଢ଼ୀଟା ଆଣିଥିଲି। ମାନେ ଏଇଟା ଟିକେ ପାଟ ଟାଇପ୍ର, ଫ୍ୟାନ୍ସି ପାଟ ଟାଇପ୍ର ହେଇଛି ଏଇଟା। ଦେଖନ୍ତୁ କେମିତି ଦେଖାଯାଉଛି, କହିବେ। ଆର ପ୍ରାଇସ୍ ଆପଣମାନେ ଗେସ୍ କରିକିରି ଭାବିକି ରଖନ୍ତୁ, ମୁଁ ଆପଣମାନଙ୍କୁ କହିବି ଆ ପ୍ରାଇସ୍ କେତେ ନେଇଥିଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ପାଟର ଲୁକ୍ ଦେଉଛି। ତ ଏ ଶାଢ଼ୀଟା ମୁଁ ଆଣିଥିଲି, କ'ଣ କହିଲି, ଶିବରାତ୍ରି କରିବା ପାଇଁ ଏ ଶାଢ଼ୀଟା ମୁଁ ଆଣିଥିଲି ପିନ୍ଧିବି ବୋଲି ଶିବରାତ୍ରିରେ। ଆଉ ଏଇଟା ପୁରା ମେରୁନ୍ କଲର୍ ଅଛି, ରେଡ଼୍ ନୁହଁ। ମାନେ ଭିଡ଼ିଓରେ ରେଡ଼୍ ଦେଖାଯାଉଥିବ କ'ଣ କହିପାରିବିନି। ତ ଏଇଟା ମେରୁନ୍ କଲର୍ର, ଏଟାର ଏମିତି କିଛି ଶାଢ଼ୀ ଅଛି। ଆର ବି ବ୍ଲାଉଜ୍ ବି ମଧ୍ୟ ଅଛି। ତ ଦେଖନ୍ତୁ, ଆର ବ୍ଲାଉଜ୍ ଏମିତି କିଛି। ମୁଁ ସବୁ ସିମ୍ପଲ୍ ହିଁ ସିଲାଏ, କେଉଁଟାରେ ବି ମୋର ଡିଜାଇନ୍ ନାହିଁ। ତ ଦେଖନ୍ତୁ, ଆ ବ୍ଲାଉଜ୍ ଏଇଟା। ତ ଏଇ ଶାଢ଼ୀଟା ମୁଁ ଆଣିଥିଲି ଶିବରାତ୍ରି କି 2023ରେ। ତ ଏ ଆର ପ୍ରାଇସ୍ କେତେ ନେଇଥିଲା ଆପଣମାନେ କହିଲେ ବି ବିଲିଭ୍ କରିପାରିବେନି। ଆ ପ୍ରାଇସ୍ ନେଇଥିଲା 700 ଟଙ୍କା। ଏଇଟା 700 ଟଙ୍କା ନେଇଥିଲା। ଏଇଟା ବି ମୁଁ ମେସୋରୁ ହିଁ ଆଣିଥିଲି। ଆର କ୍ୱାଲିଟି ବହୁତ ବଢ଼ିଆ ଅଛି, ମାନେ ପାଟ ଯେମିତି ଧରିବା ପାଇଁ ଯେମିତି ଲାଗେ ନା, ସେମିତି ହିଁ ଅଛି।
ବହୁତ ସୁନ୍ଦର ଲାଗୁଛି, ପୁରା ଜିଗଜାଗ୍ ଟାଇପ୍ର, ଚମକିଲା ଟାଇପ୍ର କପଡ଼ାଟା ଅଛି, ବହୁତ ବଢ଼ିଆ ଲାଗୁଛି। ଏ ଶାଢ଼ୀଟା ବି ମୋତେ ବହୁତ ପସନ୍ଦ। ମୋତେ ଏ ଶାଢ଼ୀଟା ମୁଁ ଯେବେ ଦେଖିଥିଲି, ମୋତେ ବହୁତ ଖୁସି ଲାଗିଥିଲା, ବହୁତ ସୁନ୍ଦର ବି ଲାଗିଥିଲା। ଏବେ ବି ସୁନ୍ଦର ଲାଗୁଛି। ମୁଁ ତ ଏତେ ଶାଢ଼ୀ ପିନ୍ଧେନି, ଏଇଟା ବି ସେ ଗୋଟେ ଥର ହିଁ ପିନ୍ଧିଛି। ନାଇଁ, ସରି, ଭୁଲ କଲି। ଏଇଟା ସେଦିନ ଶିବରାତ୍ରି ଦିନ ପିନ୍ଧିଥିଲି। ତାପରେ ପୁଣି ଆମେ ବାହାରକୁ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ, ଏଇଟା ପିନ୍ଧିଥିଲି। ମନ୍ଦିର ଜାଗା ହିଁ ଯାଇଥିଲୁ, ଏଇଟା ପିନ୍ଧିଥିଲି। ତ ଏଇଟା ହେଲା 4 ନମ୍ବର ଶାଢ଼ୀ। ତାପରେ ମୁଁ 5 ନମ୍ବର ଆଣିଥିଲି। ତ ଦେଖନ୍ତୁ, ଏଇଟା ମୁଁ 5 ନମ୍ବର ଶାଢ଼ୀ ଆଣିଥିଲି ସାବିତ୍ରୀକି ପିନ୍ଧିବି ବୋଲି, କିନ୍ତୁ ସାବିତ୍ରୀକି ବ୍ଲାକ୍ ପିନ୍ଧନ୍ତିନି, ମୋତେ ଏଇଟା ଏତେଟା ଜଣା ନଥିଲା ମୋତେ। ତ ଏଇଟା ମୁଁ ଆଣିଦେଇଥିଲି ସାବିତ୍ରୀକି, କିନ୍ତୁ ଆମର ସେ ଟାଇମ୍ରେ ଆମର ମାନେ ବଉଁଶ କ'ଣ ହେଇଯାଇଥିଲା, ଅଣସୁଦିଆ ନା ଛୁତ୍ରିକା ହେଇଯାଇଥିଲା। ତ ସେ ଟାଇମ୍ରେ ମୁଁ କରିପାରିନଥିଲି, ଏଇଟାକୁ ବି ପିନ୍ଧିନଥିଲି। ଏଇଟା ଆଉ ଗୋଟେ ଦିନ ପିନ୍ଧିକିନା ଫଟୋ ଉଠେଇ ଦେଇଥିଲି। ତ ଏଇଟା ସାବିତ୍ରୀ ଟାଇମ୍ରେ କରିଥିଲି। ତ ଏଇଟା ହେଉଛି ତାର ଏମିତି କିଛି ସମ୍ବଲପୁରୀ ପ୍ୟାଟର୍ନ ଟାଇପ୍ର ଅଛି, ପୁରା ବ୍ଲାକ୍ଟା। ମୋତେ ବ୍ଲାକ୍ଟା ଭଲ ଲାଗିଥିଲା, ତ ମୁଁ ଆଣିଦେଇଥିଲି। ମୋତେ ଏତେ ନଲେଜ୍ ନଥିଲା ଯେ ସାବିତ୍ରୀକି ବ୍ଲାକ୍ ପିନ୍ଧନ୍ତିନି ବୋଲି, କାହିଁକିନା ମୋ ପାଖରେ କେହି ନାହିଁ ଯେହେତୁ କହିବା ପାଇଁ, କ'ଣ କରିବି। ତ ଏଇଟା ତାର ଆଞ୍ଚଲଟା ମାନେ ଏମିତି ରେଡ଼୍ କଲର୍ ଅଛି ଆଉ ତାର ଦେହଟା ପୁରା ବ୍ଲାକ୍। ଏଇଟା ତା ଆଞ୍ଚଲଟା କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ତାର ବ୍ଲାଉଜ୍ ବି ମଧ୍ୟ ଅଛି ରେଡ଼୍ କଲର୍ର। ତ ଦେଖନ୍ତୁ, ଏଇଟା ହେଉଛି ତା ବ୍ଲାଉଜ୍। ଏଇଟା ବି ସିମ୍ପଲ୍। ଏଇଟା ସବୁ ବ୍ଲାଉଜ୍ ମୁଁ ସିଲେଇଛି 300 350 ଦେଇକିରି। ଏଇଠି ଏତେ ରେଟ୍ କହିବି କ'ଣ ଆପଣମାନଙ୍କୁ, କିନ୍ତୁ ଯେଉଁ ଶାଢ଼ୀରେ ବ୍ଲାଉଜ୍ ନଥିବ ତ ସେ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗିବନି। ସେଥିପାଇଁ ବ୍ଲାଉଜ୍ ସିଲେଇବା ପାଇଁ ବାଧ୍ୟ, 300 ହଉ 400 ହଉ ଯେତେ ହେଉଛି। ତ ଏଇଟା ମୁଁ ଗୋଟିଏ ଥର ହିଁ ପିନ୍ଧିଥିଲି, ଫଟୋ ଉଠେଇଥିଲି। ତାପରେ ଏ ଶାଢ଼ୀଟା ମୁଁ ମାନେ ମୋ ବର୍ଥଡ଼େକୁ ପିନ୍ଧିଥିଲି, 2023ରେ ଯେଉଁ ମୋ ବର୍ଥଡ଼େ ହେଇଥିଲା ସେ ଟାଇମ୍ରେ ପିନ୍ଧିଥିଲି। ସେ ଫଟୋ ବି ନଥିବ ମୋ, ଯେହେତୁ ପୁରୁଣା ମୋବାଇଲରେ ସବୁ ଫଟୋ ରହିଯାଇଛି, ସେ ଫଟୋ ବି ନଥିବ। ତ ଏଇଟା ମୁଁ 2023ରେ ପିନ୍ଧିଥିଲି ମୋ ବର୍ଥଡ଼େକୁ, ଆଉ ଗୋଟେ ଥର ଫଟୋ ଉଠେଇଥିଲି। ମୋର କ'ଣ କହିବି, ବର୍ଥଡ଼େକୁ ଯେଉଁ ପିନ୍ଧିଥିଲି, ବାସ୍ ଏତିକି। ଆର ପ୍ରାଇସ୍ ଥିଲା 980 ଟଙ୍କା ଥିଲା ପ୍ରାଇସ୍। ଆପଣମାନଙ୍କୁ ବିଲିଭ୍ ହେଉଛି? ଏଇଟା ବି ସେମିତି ହିଁ ପାଟ ଟାଇପ୍ର ହିଁ ପୁରା। ଦେଖନ୍ତୁ, ପୁରା ପାଟ ଟାଇପ୍ର। ଆଉ ଡିଜାଇନକୁ ଦେଖନ୍ତୁ, ଏମ୍ବ୍ରଏଡିଂ ଡିଜାଇନ୍ ହେଇଛି, ପୁରା ପାଟ ଟାଇପ୍ର। ତା ମାନେ ସେ ରେଡ଼୍ କଲର୍, ମେରୁନ୍ କଲର୍ ଶାଢ଼ୀଟା ଯେମିତି, ଏଇଟା ବି ସେମିତି। ତା କ୍ୱାଲିଟି ଯେମିତି, ଆ କ୍ୱାଲିଟି ବି ସେମିତି, ବହୁତ ବଢ଼ିଆ। ତ ଏଇଟା ମୋର ଦୁଇଟା ପାଟ କହିବାକୁ ଗଲେ 1000 ଭିତରେ ପାଟ। ଲୋକ ତ ପାଟ ମାନେ 3000 4000 ଦେଇ କିଣନ୍ତି, କିନ୍ତୁ ଏଇଟା ମୋର 1000 ଭିତରେ ପାଟ ଆଉ କହିବାକୁ ଗଲେ। ଆଉ ସେ ପାଟ ଟାଇପ୍ର ହିଁ ଦେଖାଯାଉଛି, ପିନ୍ଧିଲେ ବି ସେ ପାଟ ଟାଇପ୍ର ହିଁ ଲୁକ୍ ଆସିବ। ଆର ବି ଫଟୋ ଥିବ କି କ'ଣ, ଖୋଜିଲେ ମିଳିବ, ଫେସବୁକ୍ରେ ଅପଲୋଡ଼ କରିଥିବି ଯଦି। ତ ଏଇଟା ହେଲା ମୋର 5 ନମ୍ବର। ତାପରେ 6 ନମ୍ବର ଶାଢ଼ୀ ହେଲା ଏଇଟା 2024ରେ। ଏଇଟା ତ ଦେଖିଥିବେ ଆପଣମାନେ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଦେଖିଥିବେ। ଏଇଟା ମୁଁ ଏବେ ପିନ୍ଧିଥିଲି 2024ର ଶାଢ଼ୀ। ଏଇଟା ମୁଁ କରିଥିଲି ବେବି ସାବରକୁ ଏ ଶାଢ଼ୀଟା। ଏ ଶାଢ଼ୀଟା ବି ଅଧିକ ପ୍ରାଇସ୍ ନଥିଲା। ଏଇଟା ବି ଏମିତି ସେମିତି ହିଁ ସିଲ୍କ ଟାଇପ୍ର ଶାଢ଼ୀଟା। ଏଇଟା ତ ହେଉଛି ତା ଆଞ୍ଚଲ, ଏଇଟା ହେଉଛି ତା ଦେହଟା। ତ ଆର ବି ମୁଁ ବ୍ଲାଉଜ୍ ସିଲେଇ ନଥିଲି, କାହିଁକିନା ସେ ଟାଇମ୍ରେ ମୁଁ ଟିକେ ହେଲ୍ଦି ମୋଟା ହେଇଯାଇଥିଲି। ତାପରେ ବ୍ଲାଉଜ୍ ଯଦି କାଢ଼ିଦେବି, ତାପରେ ପ୍ରେଗନେନ୍ସି ଥିଲି, ତାପରେ ପେଟ ବି ବହୁତ ବଡ଼ ଥିଲା, ତ ସେଥିପାଇଁ ମୁଁ ବ୍ଲାଉଜ୍ ଆର ସିଲେଇ ନଥିଲି। ତାପରେ ମୁଁ ରେଡ଼ିମେଡ଼ ବ୍ଲାଉଜ୍ ଆଣିଦେଇଥିଲି, ଆଉ ମ୍ୟାଚିଂ କରିକିନା ଆ ପାଇଁ ରେଡ଼ିମେଡ଼ ବ୍ଲାଉଜ୍ ଆଣିଦେଇଥିଲି। ଏମିତିକା ରେଡ଼ିମେଡ଼ ବ୍ଲାଉଜ୍ ଆଣିକି ପିନ୍ଧି ପକେଇଥିଲି। ଆଉ ତ ଆର ବି ପ୍ରାଇସ୍ ସେ କେତେ ଥିବ ଆର ପ୍ରାଇସ୍? ଆ ପ୍ରାଇସ୍ 300 ଟଙ୍କା ଥିଲା, 320 ଟଙ୍କା ଥିଲା ପ୍ରାଇସ୍, ବହୁତ ଶସ୍ତା। ଏଇଟା ବି ସେ ମିଶୋରୁ ହିଁ ମଗେଇଥିଲି। ଆଉ ଏ ବ୍ଲାକ୍ କଲର୍ଟା ଆପଣମାନଙ୍କୁ କହିନି, ଏ ବ୍ଲାକ୍ କଲର୍ଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ତ ଏଇଟା ମୁଁ 300, 350 ଆଉ 320 ଟଙ୍କା ଦେଇକି ମୁଁ ଆଣିଥିଲି ଏ ଶାଢ଼ୀଟା। ଆଉ ତାପରେ 2024ରେ 7 ନମ୍ବର ଶାଢ଼ୀ ଏଇଟା। ଦେଖନ୍ତୁ, ଏଇଟା ବି 7 ନମ୍ବର ଶାଢ଼ୀ। ଏଇଟା ମୁଁ ସାବିତ୍ରୀକୁ ପିନ୍ଧିଥିଲି। ସେ ଟାଇମ୍ରେ ପ୍ରେଗନେନ୍ସି ଥିଲା, ତ ଏତେ ହେଭି ଶାଢ଼ୀ ବି ପିନ୍ଧିବା ପାଇଁ ଭଲ ଲାଗିବନି, ତ ସେଥିପାଇଁ ଏ ପ୍ଲେନ୍ ଶାଢ଼ୀଟା ମୁଁ ଆଣିଥିଲି, ପିନ୍ଧିଥିଲି ହାଲକା ପାଇଁ। ବ୍ଲାଉଜ୍ ଏଇଟା ଥିଲା। ବାସ୍ ଏତିକି ହିଁ ମୋର ଶାଢ଼ୀ କଲେକ୍ସନ୍।
ତ ଏଇ ଶାଢ଼ୀଟା ବି ମୁଁ ମିଶୋରୁ ହିଁ ମଗେଇଥିଲି। ଆ ପ୍ରାଇସ୍ ଥିଲା 220 ଟଙ୍କା। ପ୍ଲେନ୍ ଶାଢ଼ୀଟା 220 ଟଙ୍କା ଥିଲା ମାନେ ପ୍ରାଇସ୍ ୟାର। ଆଉ ଏ ଶାଢ଼ୀଟା ପିନ୍ଧିବା ପାଇଁ ସଫ୍ଟ ଲାଗୁଥିଲା, ତ ସେଥିପାଇଁ ତାକୁ ମଗେଇ ଦେଇଥିଲି। ଏଇଟା ହ୍ୱାଇଟ୍ ଆଉ ଏଇଟା କ'ଣ ପର୍ପଲ୍ କଲର୍ କମ୍ବିନେସନ୍ ଅଛି। ଆଉ ତ ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା ବି ମୁଁ 2023ରେ ସାୟଦ, ନାଇଁ, 2022ରେ ଏଇଟା ମୁଁ ଆଣିଥିଲି। ଏଇଟା ମୁଁ 2022, ଏଇଟା କେବେ ଗୋଟେ ଆଣିଥିଲି ମନେ ପଡ଼ୁନି। ଏଇ ଶାଢ଼ୀଟା କେବେ ଗୋଟେ ଆଣିଥିଲି, ଏଇଟା ବି ମୋର ମନେ ନାହିଁ। ତ ଏଇ ଶାଢ଼ୀଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ଏଇଟା ବି ଏମିତି ପ୍ଲେନ୍ ପୁରା ଶାଢ଼ୀଟା, ଦେଖନ୍ତୁ, ପୁରା ପ୍ଲେନ୍ ଶାଢ଼ୀଟା, ବାସ୍ ଆର ଖାଲି ଏମିତି ବର୍ଡ଼ର ଅଛି। ଆର ଖାଲି ଏମିତି ବର୍ଡ଼ର ଅଛି। ଆର ବି ବ୍ଲାଉଜ୍ ଅଛି ସିମ୍ପଲ୍, ଏମିତି ସିମ୍ପଲ୍ ବ୍ଲାଉଜ୍, ଏମିତି ବର୍ଡ଼ର ଅଛି ହାତରେ। ଆଉ ମୋତେ ସବୁ ଯାକ ହାତ ଏତିକି ହିଁ ଭଲ ଲାଗେ, ତ ମୁଁ ଏତିକିର ହିଁ ସବୁ ଯାକ ମୁଁ ବ୍ଲାଉଜ୍ ସିଲେଇଛି। ତ ଏ ଶାଢ଼ୀଟା ଏମିତି। ତ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା ବି ସେ ଅଧିକ ପ୍ରାଇସ୍ ନୁହଁ, ଏଇଟା ବି 350 ଟଙ୍କା ନେଇଥିଲା। ଆପଣମାନଙ୍କୁ ବିଲିଭ୍ ହେବନି, ଆ କପଡ଼ା ବି ସେମିତି ଜିଗ୍ ଜାଗ୍ ଟାଇପ୍ର, ଯେଉଁ ଷ୍ଟାର୍ଟ ଫାଷ୍ଟରେ ଯେଉଁ କପଡ଼ାଟା ଦେଖିଥିଲି ସେ ଟାଇପ୍ର କପଡ଼ା। ଏଇଟା ବି ବହୁତ ବଢ଼ିଆ ଆଉ ହେଭି ବି ମଧ୍ୟ। ମୋତେ ଏତେ ଭାରି ଲାଗୁଛି କୁହନ୍ତୁନି ଆପଣମାନେ। 300 ଟଙ୍କା ନେଇଥିଲା ଏଇଟା। କେମିତି ଲାଗୁଛି? ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ସବୁ ଶାଢ଼ୀ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ତ ମୁଁ ଆପଣମାନଙ୍କୁ ସବୁ ଶାଢ଼ୀ ଦେଖେଇଦେଲି, ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁ ଶାଢ଼ୀଟା ଅଧିକ ଭଲ ଲାଗିଲା ଆଉ ପ୍ରାଇଜ୍ ଆଉ ଶାଢ଼ୀ ଭିତରେ କ'ଣ ଫରକ, ମାନେ ଅଧିକ କି କମ୍, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ସବୁ ଯାକ ମୋର ଅନଲାଇନ୍ ଶାଢ଼ୀ, କେଉଁଟା ବି ଅଫଲାଇନ୍ ନାହିଁ। ତ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ବୋଲି ମୋର ଆଶା ଅଛି। ତ ଆପଣମାନେ ନିଶ୍ଚୟ କମେଣ୍ଟ ଗୋଟେ କରିବେ ମୋର ଭିଡ଼ିଓ ଦେଖି ସାରିଲା ପରେ କେମିତି କ'ଣ ଲାଗିଲା। ମୁଁ ଆପଣମାନଙ୍କ ସହିତ ଏତେ କଷ୍ଟ, ଏତେ ପରିଶ୍ରମ କରିକିରି, ଏତେ ସବୁ କାଢ଼ିକିରି ନା ମୁଁ ଲଗେଜରୁ ସବୁ କାଢ଼ିକି ଆପଣମାନଙ୍କୁ ଦେଖେଇଲି। ସାରା ଗଦା ବି ହେଇଗଲାଣି ପୁରା ଖୋଲି ଖୋଲି ଦେଖେଇଲା ଆସିକି। ତ ନିଶ୍ଚୟ କହିବେ କେମିତି କ'ଣ ଲାଗିଲା, ଆପଣମାନଙ୍କୁ ରିକ୍ୱେଷ୍ଟ ଏଇଟା। ତ ମୁଁ ଭାବୁଥିଲି ସେୟାର କରିବି, ସେୟାର କରିବି, ଆଜି ଟିକେ ଟାଇମ୍ ମିଳିଲା, ତ ମୁଁ ଭାବିଲି ସେୟାର କରିବି, ତ ସେୟାର କରିଦେଲି ମୁଁ। ଫାଇନାଲି ଆଜି ସେୟାର ହେଇଗଲା ସବୁ ଶାଢ଼ୀ କଲେକ୍ସନ୍ ମୋର। ଏତେଟା ବି ଶାଢ଼ୀ ନୁହଁ, ସାତ ଆଠଟା ହିଁ ଶାଢ଼ୀ ଅଛି, ଅଧିକ ବି ନୁହଁ। ତ ମୁଁ ଶାଢ଼ୀ ଯେହେତୁ ପିନ୍ଧେନି, ଯେଉଁ ପୂଜା ପର୍ବାଣୀରେ ହୁଏ ସେତିକିରେ ହିଁ ପିନ୍ଧେ, ତାପରେ ପୁଣି ରଖିଦିଏ। ଆଉ ରଖି ରଖିକି ଲଗେଜ୍ ବି ଫୁଲ୍ ହେଇଗଲାଣି, ଲଗେଜ୍ ବି ରହିବା ପାଇଁ ଜାଗା ନାହିଁ। ଦେଖିବା ଆଉ କ'ଣ କରିବା, ଏତେ ଶାଢ଼ୀ ମୁଁ ରଖିକି କେମିତି ସବୁ ଖୋଲିକି ସିନା ଦେଖେଇଦେଲି, ଦେଖେଇବା ତ ଅତି ସହଜ। ତାପରେ ପୁଣି ୟାକୁ ପ୍ୟାକିଂ କରିବାକୁ ପଡ଼ିବ, ତାପରେ ପୁଣି ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ, ତାପରେ ଆପଣମାନଙ୍କ ପାଖରେ ପହଞ୍ଚିବ ମୋ ଭିଡ଼ିଓ। ତ ଆଜି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇଟା ମୋର ରିକ୍ୱେଷ୍ଟ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଆଗରୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଆଜିର ଭିଡ଼ିଓ ଏମିତି କିଛି ଥିଲା। ତାପରେ ପୁଣି ଆଉଥରେ ପୁଣି କ'ଣ ଗୋଟେ କଲେକ୍ସନ୍ ଆସିବ, ତାପରେ ମୋର ଡ୍ରେସ୍ କଲେକ୍ସନ୍ ଆସିବ, ଚୁଡ଼ି କଲେକ୍ସନ୍ ଆସିବ କି ଜୁଏଲାରୀ କଲେକ୍ସନ୍ ଆସିବ ମୁଁ ଜାଣିନି। ଭିଡ଼ିଓ ଆସିଲା ପରେ ଆପଣମାନେ ଦେଖିପାରିବେ। ମୋର ସବୁ କଲେକ୍ସନ୍ ସରିଲା ପରେ ତାପରେ ପୁଣି ମୁଁ ଆପଣମାନଙ୍କ ସହିତ ଲଭ୍ ମ୍ୟାରେଜ୍, ଆମର ଯେହେତୁ ଲଭ୍ ମ୍ୟାରେଜ୍, ତ ଆପଣମାନଙ୍କୁ ଲଭ୍ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି, ତାପରେ ମୋ ଷ୍ଟ୍ରଗଲ୍ ଲାଇଫ୍ ସେୟାର କରିବି, ସବୁକିଛି ସେୟାର କରିବି। ବାସ୍ ଆପଣମାନେ ଇନ୍ତଜାର କରନ୍ତୁ। ମୋ ବେବି ବି ଆଉ ଟିକେ ଟିକେ ଆଗକୁ ଆଗକୁ ବଡ଼ ହେଇଯିବ, ଏତେଟା ବି ପରେଶାନୀ ହେବନି। ସେ ଶୋଇବ, ତ ଶୋଇଲା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇକି ସବୁକିଛି ଆପଣମାନଙ୍କୁ ସେୟାର କରିବି। ରହୁଛି, ବାଏ ବାଏ।